ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଏଥର ଜମିବ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ରାଜନୀତିରେ ପ୍ରବେଶ କରି ଜନସାଧାରଣଙ୍କର ସେବା କରିବାକୁ ମନ ସ୍ଥିର କରିଛନ୍ତି ଶିକ୍ଷିତ ଯୁବକ ଯୁବତୀ। ଜଣେ ଉଚ୍ଚଶିକ୍ଷିତା ଡାକ୍ତର ଲିପିକା ମାଝୀ ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ପାଇଁ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି। ଲିପିକା ଜଣେ ଉଚ୍ଚଶିକ୍ଷିତା ଯୁବତୀ। ସେ ଦନ୍ତ ଏବଂ ଗଳା ଚିକିତ୍ସାରେ ପାଠ୍ୟକ୍ରମ ସାରି ଭୁବନେଶ୍ୱର ଏକ କ୍ଲିନିକ୍ରେ ରୋଗୀ ସେବା କରୁଛନ୍ତି। ପିଲାଟି ଦିନରୁ ବିଧାୟକ ବାପା ଭୁଜବଳଙ୍କ ଲୋକସେବାକୁ ଅତି ନିକଟରୁ ଦେଖିଥିବା ଲିପିକା ମଧ୍ୟ ସେବା କରିବାକୁ ଆକୃଷ୍ଟ ହୋଇଛନ୍ତି। ଡାକ୍ତର ପାଠ୍ୟକ୍ରମ ସାରି ରୋଗୀଙ୍କର ସେବା କରୁଥିବା ବେଳେ ବର୍ତ୍ତମାନ ରାଜନୀତିରେ ପାଦ ଦେଇ ଲୋକଙ୍କର ସେବା କରି ନିଜର ଅଭିଳାଷାକୁ ପୂରଣ କରିବେ ବୋଲି ଲିପିକା କହିଛନ୍ତି। ଏହା ସହିତ ରାଜନୀତିରେ ପାଦ ଦେଇଥିଲେ ମଧ୍ୟ ରୋଗୀ ସେବା ଜାରି ରଖିବେ ବୋଲି କହିଛନ୍ତି ସେ। ପ୍ରଦୀପ ମାଝୀ ଦଳ ବଳ ଛାଡ଼ିବା ପରେ ଦଳରେ ଯେଉଁ କ୍ଷତି ହୋଇଥିଲା ତାହା ହୁଏତ ପୂରଣ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଠିକ୍ ସେହିପରି ଆଉ ଜଣେ ଉଚ୍ଚଶିକ୍ଷିତ ମଧ୍ୟ ଭଲ ଦରମା ଛାଡ଼ି ରାଜନୀତିରେ ଆସି ଜନସାଧାରଣଙ୍କର ସେବା କରିବାକୁ ମନ ବଳାଇଛନ୍ତି ରତିକାନ୍ତ ପଣ୍ଡା। ସେ ବିଦେଶ ଫେରନ୍ତା ସଫ୍ଟୱେୟାର ଇଞ୍ଜିନିୟର। ତେନ୍ତୁଳିଖୁଣ୍ଟି ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଫାଇଦା ହେଇପାରେ ଆମକୁ, ଲୋକ ବି ଖୁସି ହେବେ, ତାଙ୍କର ବି ମାନେ ସୁସ୍ଥ ଦେହ, ଏସବୁ ସବୁ ଭାବିକି ଏଇଟା ଇଏ କରାହଉଛି ଆମର। ସେଟା ଥିଲା ମୋର ଇଚ୍ଛା ବି ଥିଲା।
ମୁଁ ଧନ୍ୟବାଦ ଦେବି ସେ ଝିଅକୁ, ଜଣେ ଡକ୍ଟର ପାଠ ପଢି ଜଣେ ସ୍ପେଶାଲିଷ୍ଟ ହେଇ ସିଏ ଆଜି ତାର ବାପାର ଇଏ ସମୟରେ, କଂଗ୍ରେସର ଦୁର୍ଦିନ ସମୟରେ ସେ ସାଥୀ ଦେବାକୁ ଆସିଛି। କାରଣ ବାପା ସଦାବେଳେ ଝିଅର, ଝିଅ ସଦାବେଳେ ବାପାର। ଏଇଟା ପ୍ରମାଣ ହେଇଛି ଯେ ସେ ଲଡ଼କି ହୁଁ ଲଡ଼ ସକ୍ତି ହୁଁ, ସେ ଆୱାଜ ଦେଇକିରି ସିଏ ଆଜି ମଇଦାନରେ ଓହ୍ଲେଇବ ଏବଂ ଆମର ବିଜୟ ସୁନିଶ୍ଚିତ।
ବିଭିନ୍ନ ପ୍ରକାର ଚାଷ ତଥା ଅନ୍ୟାନ୍ୟ ଜିନିଷରେ କେମିତି ଟେକ୍ନୋଲୋଜିର ୟୁଜ୍ ହେବ, ସେଇ ଜିନିଷ ମୁଁ ବାହାରେ ଦେଖିକି ଆସିଛି, ଯେଉଁ ଜିନିଷ କି ଆମର ଏଇ ଅଞ୍ଚଳରେ ହେଇପାରୁନାହିଁ। ଆଉ ରାଜନୀତିରେ ସେଥିପାଇଁ କାହିଁକି ଆସେ, ରାଜନୀତିରେ ନ ଆସିକି ବି କରିପାରିଥାନ୍ତେ, ରାଜନୀତିରେ କାହିଁକି ଆସିଲି? କାହିଁକି ସରକାର ଏଇ ଦିଗରେ ବହୁତ କିଛି ପ୍ରୋତ୍ସାହନ ଦେଉଛି, ସେସବୁ କାର୍ଯ୍ୟକ୍ରମ ସହଜରେ ପହଞ୍ଚି ପାରୁନି ଆମ ଏ ଅଞ୍ଚଳରେ। ଆଉ ମୁଁ ସରକାରଙ୍କ ସହିତ ଜଡ଼ିତ ହେଲେ, ରାଜନୀତିରେ ଗଲେ ହିଁ ସେହିସବୁ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି। ସେଇ ଉଦ୍ଦେଶ୍ୟ ନେଇ ମୁଁ ରାଜନୀତିରେ ପ୍ରବେଶ କରିଛି।